ଭିଜିଲାନ୍ସ ଜାଲରେ ଅବକାରୀ ବାବୁ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ସର୍କଲ ଅବକାରୀ ବିଭାଗ ଏଏସ୍ଆଇ ସୁଦୀପ୍ତ ଦାଶଙ୍କ ଘରେ ଭିଜିଲାନ୍ସ ରେଡ୍। ଏପର୍ଯ୍ୟନ୍ତ 6ଟି ପ୍ଲଟ୍ ଠାବ ହୋଇଛି। ଚଢ଼ଉ ବେଳେ 1,35,000 ଟଙ୍କା ଜବତ ହୋଇଛି। ପ୍ରାୟ 300 ଗ୍ରାମର ସୁନା ଅଳଙ୍କାର ମିଳିଛି। ଗୋଟିଏ କାର୍ ଓ 3ଟି ବାଇକ୍ ମଧ୍ୟ ଠାବ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନୟାଗଡ଼ ଓ ବାଲୁଗାଁର 4ଟି ସ୍ଥାନରେ ରେଡ୍ ଚାଲିଛି। ସୁଦୀପ୍ତଙ୍କର 6 ମାସ ତଳେ ବାଲୁଗାଁ ଅବକାରୀ ଏଏସ୍ଆଇ ଭାବେ ବଦଳି ହୋଇଥିଲା। ନୟାଗଡ଼ ଓଲ୍ଡ ଟାଉନରେ ତାଙ୍କର ଦୁଇଟି ଦୁଇ ମହଲା କୋଠା ରହିଛି। ସେହିପରି ନୟାଗଡ଼ ସହର ଆଖପାଖରେ 6ଟି ପ୍ଲଟ୍ ଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଭିଜିଲାନ୍ସ ଜାଲରେ ଅବକାରୀ ଏଏସ୍ଆଇ, ଏକା ସାଙ୍ଗରେ 4ଟି ସ୍ଥାନରେ ରେଡ୍ ଚାଲୁଛି। ବର୍ତ୍ତମାନ ସୁଦ୍ଧା କ'ଣ ସବୁ ହସ୍ତଗତ ହେଲାଣି, କ'ଣ ରହିଛି ସୂଚନା ବିଭୂତି?
ଦେଖନ୍ତୁ ଏଲିନା, ଇଏ ଗୋଟେ ବଡ ଚଢଉ କହିଲେ ଅତ୍ୟୁକ୍ତି ହେବନି। ଆଜି ଭୋର ସମୟରୁ ଏ ଚଢଉ ଜାରି ରହିଛି। ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡିଛି ଯେ ଏଇ ଯୋଉ ଏଏସ୍ଆଇ ଅଛନ୍ତି ଭିଜିଲାନ୍ସର, ତାଙ୍କର ଯୋଉ ଏକକାଳୀନ ଚାରୋଟି ସ୍ଥାନରେ ଚଢଉ ଚାଲିଥିଲା, ସେଥିରୁ ବର୍ତ୍ତମାନ ତାଙ୍କର ଦୁଇଟି ବିଲ୍ଡିଂ ଏବଂ 6ଟି ପ୍ଲଟ ନୟାଗଡ଼ ଏବଂ ଆଖପାଖ ଅଞ୍ଚଳରେ ରହିଛି ବୋଲି ଜଣାପଡିଛି। ନଗଦ 1,35,000 ଟଙ୍କା ତାଙ୍କ ପାଖରୁ ଜବତ ହେଇଛି। 300 ଗ୍ରାମର ସୁନା ଅଳଙ୍କାର ଜବତ ହେଇଛି। ଗୋଟିଏ ମହିନ୍ଦ୍ରା ବୋଲେରୋ ରହିଛି ତାଙ୍କର, ତିନୋଟି ଦୁଇ ଚକିଆ ଯାନ ରହିଛି। ବ୍ୟାଙ୍କ ଜମା ଏବଂ ଇନ୍ସୁରାନ୍ସ ଜମା କଣ ଏବଂ ଅନ୍ୟ ଡିପୋଜିଟ କଣ ରହିଛି, ତାର ଖାନତଲାସ ଜାରି ରଖିଛି ଭିଜିଲାନ୍ସ। ଏବଂ ଆପଣ ଜାଣିଛନ୍ତି ଯୋଉ ଅବକାରୀ ବିଭାଗର ଏଏସ୍ଆଇ ଯାହାଙ୍କ ନାଁରେ ଅଭିଯୋଗ ଆସିଥିଲା ଏବଂ ପ୍ରିଲିମିନାରୀ ତଦନ୍ତ ପରେ ଭିଜିଲାନ୍ସ ଏ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କର ଚଢଉ ଜାରି ରଖିଛନ୍ତି। ଏବଂ ନୟାଗଡ଼ ବାଲୁଗାଁରେ ଏକକାଳୀନ ଚାରୋଟି ସ୍ଥାନରେ ଚଢଉ ଆଜି ଭୋର ସମୟରୁ ହେଇଛି, ଯୋଉଥିରେ କି 4 ଜଣ ଡିଏସପି, 6 ଜଣ ଇନ୍ସପେକ୍ଟର ସମେତ ଭିଜିଲାନ୍ସର ଅନ୍ୟ କର୍ମଚାରୀ ସାମିଲ ହେଇଛନ୍ତି। ନୟାଗଡ଼ର ଆବାସିକ ଘରେ ଚଢଉ ରହିଛି, ଜାରି ରହିଛି। ନୟାଗଡ଼ର ଅନ୍ୟ ଏକ ଘର ଚଢଉ ଜାରି ରହିଛି। ବାଲୁଗାଁରେ ଯୋଉ ଭଡା ଘର ସେଠି ଚଢଉ ଜାରି ରହିଛି। ବାଲୁଗାଁ ସର୍କଲ ଅବକାରୀ ଅଫିସରେ ଚଢଉ ଜାରି ରହିଛି। ତେଣୁ ଏବେ ପର୍ଯ୍ୟନ୍ତ ଯୋଉ ଦୁଇଟି ବିଲ୍ଡିଂ ତାର ଆକଳନ, ତାର ମୂଲ୍ୟ କେତେ ହେବ ତାହା ଆକଳନ କରାଯାଉଛି ଏବଂ ଯୋଉ 6ଟି ପ୍ଲଟ ରହିଛି ସେ ପ୍ଲଟର ମୂଲ୍ୟ କେତେ ହେବ ତାହା ଆକଳନ କରାଯାଉଛି। ଏବଂ ତାହା ହିଁ ହିସାବ ହେବ ଯେ ଭିଜିଲାନ୍ସ ଦେଖିବ ଯେ ତାଙ୍କର ଚାକିରି କେତେ ଦିନ ଧରି କଲେଣି ସେ ଏବଂ ଚାକିରି କାଳ ଭିତରେ ସେ କେତେ ଟଙ୍କା ରୋଜଗାର କରିବା କଥା, କିନ୍ତୁ ତାଙ୍କ ପାଖରେ ବର୍ତ୍ତମାନର ସମ୍ପତ୍ତି କେତେ ଅଛି, ଏହାର ଆକଳନ କରିବା ପରେ
ବିଭୂତି, ପୂର୍ବରୁ ସେ କେଉଁଠି କେଉଁଠି କାମ କରିଛନ୍ତି ଏବଂ ତାଙ୍କ ନାଁରେ ଏଭଳି ଅଭିଯୋଗ ପୂର୍ବରୁ ମଧ୍ୟ ରହିଥିଲା କି ବିଭୂତି?
ଦେଖନ୍ତୁ, ନିଶ୍ଚିତ ରୂପେ ଏକାଧିକ ଅଭିଯୋଗ ରହିଥିଲା ଏବଂ ଯେତେବେଳେ ଜଣେ ଅବକାରୀ ବିଭାଗରେ ସେ କାର୍ଯ୍ୟରତ ଅଛନ୍ତି, ଏଏସ୍ଆଇ ଭାବେ କାର୍ଯ୍ୟରତ କରୁଛନ୍ତି ଏବଂ ତାଙ୍କ ନାଁରେ ଏଭଳି ଅଭିଯୋଗ ଯେ ଯୋଉ ଅବକାରୀ ବିଭାଗର କାର୍ଯ୍ୟ ହଉଛି, ଯୋଉଠି ଚୋରା ମାଦକ ଦ୍ରବ୍ୟ ଚାଲାଣ ହଉଛି ତା ଉପରେ ଚଢଉ କରିବା, ରେଡ୍ କରିବା, କିନ୍ତୁ ଇଏ ପ୍ରୋତ୍ସାହିତ କରୁଥିଲେ ବା ସେ ରାସ୍ତାରୁ କିଛି ଅର୍ଥ ରୋଜଗାର କରୁଥିଲେ, ସେଭଳି ଅଭିଯୋଗ ରହିଥିଲା। ଏବଂ ଏ ଅଭିଯୋଗ ଆଧାରରେ ବା ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତିର ଖବର ପାଇବା ପରେ ଭିଜିଲାନ୍ସ ଏ ଚଢଉ ଜାରି ରଖିଛି, ଯୋଉଥିରେ କି ତାଙ୍କର ଗୋଟେ ଡବଲ ଷ୍ଟୋରି ବିଲ୍ଡିଂ ଯାହାକି ରହିଛି, ସେ ଯଦି ଆପଣ ଦେଖିବେ, ଯାହାର କି ଖାତା ନମ୍ବର 1219/2387, ପ୍ଲଟ ନମ୍ବର 453/54,
ବିଲକୁଲ ବିଭୂତି, ଯେମିତି ଆପଣ ସୂଚନା ଦେଉଛନ୍ତି, ଏ ପର୍ଯ୍ୟନ୍ତ ରେଡ୍ରୁ ଯାହା ତଥ୍ୟ ମିଳିଛି, ଏକାଧିକ ପ୍ଲଟ୍, ଏକାଧିକ ବିଲ୍ଡିଂର ମାଲିକ ସେ ଏବଂ ଚଢ଼ଉ ବେଳେ 1,35,000 ଟଙ୍କା ମଧ୍ୟ ଜବତ ହୋଇଛି। ଗୋଟିଏ କାର୍, 3ଟି ବାଇକ୍ ଠାବ ହୋଇଛି। ଏବେ ବି ରେଡ୍ ଚାଲିଛି, ଏକକାଳୀନ 4ଟି ସ୍ଥାନରେ ରେଡ୍ ଚାଲିଛି ଏବଂ ଆବଶ୍ୟକ ପଡ଼ିଲେ ଖୁବ୍ ଶୀଘ୍ର ତାଙ୍କୁ ଗିରଫ ମଧ୍ୟ କରାଯାଇପାରେ, ଇଏ ସମ୍ଭାବନା ମଧ୍ୟ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ।